ଭାରତ ପାକିସ୍ତାନ ମ୍ୟାଚ୍। ମ୍ୟାଚ୍ ପୂର୍ବରୁ ଅସୁସ୍ଥ ଟିମ୍ ଇଣ୍ଡିଆ ଖେଳାଳି, ଚିନ୍ତାରେ ବିସିସିଆଇ, ଚିନ୍ତାରେ ପ୍ରଶଂସକ। ହଁ ଆଜ୍ଞା, ଆଜି 23 ଫେବୃଆରୀ ରବିବାର ଦୁବାଇରେ ସବୁଠାରୁ ବଡ଼ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଚାମ୍ପିୟନ୍ସ ଟ୍ରଫି 2025ର ଗ୍ରୁପ୍ ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ଦଳ ପରସ୍ପର ସହ ମୁକାବିଲା କରିବେ। ଏହି ମ୍ୟାଚ୍ ପାଇଁ ଉଭୟ ଦଳ କଠିନ ପ୍ରସ୍ତୁତି ମଧ୍ୟ କରୁଛନ୍ତି। ଟିମ୍ ଇଣ୍ଡିଆ କିନ୍ତୁ ଚିନ୍ତାରେ ପଡ଼ିଛି। ଏହି ସମୟରେ ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ କିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତ ଗତକାଲିଠୁ ଅସୁସ୍ଥ ହୋଇପଡ଼ିଛନ୍ତି। ପନ୍ତଙ୍କ ଅସୁସ୍ଥତା ଟିମ୍ ଇଣ୍ଡିଆର ଟେନସନ ବଢ଼ାଇ ଦେଇଛି, କାରଣ ଏବେ କେଏଲ ରାହୁଲଙ୍କ ରୂପରେ କେବଳ ଜଣେ ୱିକେଟ କିପର ଅଛନ୍ତି। ତେବେ ମ୍ୟାଚ୍ର ଠିକ୍ ଗୋଟିଏ ଦିନ ପୂର୍ବରୁ ହିଁ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଶୁଭମନ ଗିଲ୍ ପନ୍ତଙ୍କ ବିଷୟରେ ଏହି ସୂଚନା ଦେଇଥିଲେ। ଶନିବାର ଫେବୃଆରୀ 22 ତାରିଖରେ ଟିମ୍ ଇଣ୍ଡିଆର ଅଭ୍ୟାସ ଅଧିବେଶନ ପରେ ଖବରଦାତା ସମ୍ମିଳନୀରେ ଶୁଭମନ ଗିଲ୍ ପ୍ରକାଶ କରିଥିଲେ ଯେ ପନ୍ତ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ, ଯେଉଁଥିଲାଗି ସେ କାଲି ଏହି ଅଭ୍ୟାସ ଅଧିବେଶନରେ ଅଂଶଗ୍ରହଣ କରିପାରିନଥିଲେ। ଭାରତୀୟ ଉପ ଅଧିନାୟକ କହିଥିଲେ ଯେ ପନ୍ତ ଭାଇରାଲ ଜ୍ୱରରେ ପୀଡ଼ିତ ହୋଇଛନ୍ତି, ଏଥିଲାଗି ତାଙ୍କୁ ଏହି ଅଭ୍ୟାସ ସେସନରୁ କାଲି ବିଶ୍ରାମ ଦିଆଯାଇଥିଲା। ଏବେ ସମସ୍ତଙ୍କ ନଜର ଆଜିର ମ୍ୟାଚ୍ ପୂର୍ବରୁ ପନ୍ତ ଫିଟ୍ ହୋଇପାରିବେ କି ନାହିଁ ତାହା ଉପରେ ରହିଛି। ତଥାପି ପନ୍ତଙ୍କ ଅନୁପସ୍ଥିତି ଟିମ୍ ଇଣ୍ଡିଆର ପ୍ଲେଇଂ 11କୁ ପ୍ରଭାବିତ କରିବ ନାହିଁ, କାରଣ ଏହି ମ୍ୟାଚ୍ରେ ମଧ୍ୟ ତାଙ୍କ ପାଇଁ ଖେଳିବା କଷ୍ଟକର। ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟ ପାଇଁ କେଏଲ ରାହୁଲଙ୍କୁ ପ୍ରଥମ ୱିକେଟ କିପର ବ୍ୟାଟ୍ସମ୍ୟାନ ଭାବରେ ନିଯୁକ୍ତି କରିଛି। ସେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଏହି ଦାୟିତ୍ୱ ନେଇଥିଲା। ଏପରି ପରିସ୍ଥିତିରେ ପନ୍ତଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସ୍ଥାନ ମିଳିବ ନାହିଁ ବୋଲି କୁହାଯାଉଛି। ଏହା ସତ୍ତ୍ୱେ ପନ୍ତଙ୍କ ଅସୁସ୍ଥତା ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର ବିଷୟ ମଧ୍ୟ ପାଲଟିଛି, କାରଣ ଯଦି ମ୍ୟାଚ୍ ପୂର୍ବରୁ କିମ୍ବା ମ୍ୟାଚ୍ ସମୟରେ ରାହୁଲ ଆହତ ହୁଅନ୍ତି ଏବଂ ପନ୍ତ ମଧ୍ୟ ଫିଟ୍ ନ ହୁଅନ୍ତି, ତେବେ ଟିମ୍ ଇଣ୍ଡିଆ ୱିକେଟ କିପର ବାଛିବା ସମସ୍ୟାର ସମ୍ମୁଖୀନ ହେବେ। ଏହି ଦୁଇ ଜଣଙ୍କ ବ୍ୟତୀତ ଭାରତୀୟ ଦଳରେ ତୃତୀୟ ମୁଖ୍ୟ ୱିକେଟ କିପର ନାହାନ୍ତି। ଏପରି ପରିସ୍ଥିତିରେ ଭାରତୀୟ ଦଳ ପନ୍ତ ମଧ୍ୟ ଶୀଘ୍ର ଜ୍ୱରରେ ସୁସ୍ଥ ହୋଇଯିବା ଆଶା କରାଯାଉଛି। Bureau report, ONT news.